ହାଟବାଦଡାରେ ଦୁଗ୍ଧ ଶୀତଳକରଣ ଉଦ୍ଘାଟିତ। ଚାଷୀ ହେଉଛନ୍ତି ଭାରତର ଆତ୍ମା। ଚାଷୀର ଉନ୍ନତିରେ ଦେଶର ଉନ୍ନତି। ଚାଷୀ ହସିଲେ ଦେଶ ହସିବ। ଚାଷୀ କୃଷି ହେଉ, ପନିପରିବା ଚାଷ ହେଉ, ଗୋପାଳନ ଚାଷ ହେଉ, ଫଳ ଚାଷ ହେଉ, ଆମ୍ବ ଚାଷ ହେଉ, ପାନବରଜ ଚାଷ ହେଉ, କୁକୁଡ଼ା ଓ ବତକ ହେଉ, ଛେଳି ଓ ମେଣ୍ଢା ଚାଷ ହେଉ ଅବା ମାଛ ଚାଷ ହେଉ, ଚାଷୀ ହିଁ ଚାଷ। ସାମ୍ପ୍ରତିକ ପରିସ୍ଥିତିରେ ସବୁକିଛିର ବଜାର ଦର ରହିଛି। ଘର ପାଖରେ ରହି ଯଦି ଚାଷୀ ବିଭିନ୍ନ ପ୍ରକାର ଚାଷ କଲେ ଭଲ ଦୁଇ ପଇସା ଲାଭ ପାଇଁ ଆତ୍ମନିର୍ଭରଶୀଳ ହୋଇପାରିବେ। ଜୀବନକୁ ବାଜି ଲଗାଇ ଦାଦନ ଶ୍ରମିକ ହେବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଲୋକଙ୍କ ଆର୍ଥିକ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର। ଆଜିକାଲି ସରକାରୀ ଚାକିରି ମହଙ୍ଗା, ତେଣୁ ଲୋକେ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଯୋଜନା ଆପଣାଇବା ଉଚିତ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଦଡ଼ା ପଞ୍ଚାୟତର ହାଟବାଦଡ଼ା ଫାଣ୍ଡି ନିକଟସ୍ଥ ହାଟବାଦଡ଼ା ପ୍ରାଣୀ ଚିକିତ୍ସାଳୟରେ 2005 ମସିହାରେ ଦୁଗ୍ଧ ଶୀତଳ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। କିଛି ବର୍ଷ ଚାଲିଲା ପରେ ତାହା ପୁନଃ ବନ୍ଦ ହୋଇଯାଇଥିଲା। ଓମ୍ଫେଡ୍ ମାଧ୍ୟମରେ ଏହି ଦୁଗ୍ଧ ଶୀତଳ କେନ୍ଦ୍ରକୁ ଆଜି ରବିବାର ଦିନ ବହୁ ମାନ୍ୟଗଣ୍ୟ ନେତୃବୃନ୍ଦ ତଥା ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଁସଦା, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ନିକଟରେ କେନ୍ଦ୍ର ସରକାରଙ୍କ ଗୋକୁଳ ମିଶନ କାର୍ଯ୍ୟକ୍ରମରେ କୁସୁମୀ ବ୍ଲକର ଦୁଗ୍ଧ ଚାଷୀମାନଙ୍କୁ 103ଟି ଉନ୍ନତମାନର ଗିର୍ ଏବଂ ସାହିୱାଲ ପ୍ରଜାତିର ଗାଈ ପ୍ରଦାନ କରାଯାଇଛି। ଚାଷୀମାନେ କିଭଳି ସେମାନଙ୍କ ଉତ୍ପାଦିତ ଦୁଗ୍ଧ ବିକ୍ରି କରି ଦୁଇ ପଇସା ଲାଭ ପାଇପାରିବେ, ସେଥିପାଇଁ 2000 ଲିଟର କ୍ଷମତା ବିଶିଷ୍ଟ ଦୁଗ୍ଧ ଶୀତଳକରଣ କେନ୍ଦ୍ରକୁ ପୁନଃ କାର୍ଯ୍ୟକ୍ଷମ କରାଯାଇ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ଅତିଥିଗଣ କହିଥିଲେ, ସୃଷ୍ଟି ଆରମ୍ଭରୁ ମଣିଷ ଏବଂ ଗୋମାତାର ସମ୍ପର୍କ ଅତୁଟ ଅଟେ। ଗୋମାତାର ସମସ୍ତ ଜିନିଷ, ଦୁଗ୍ଧ, ଗୋବର, ମୂତ୍ର, ଚମଡ଼ା, ଅସ୍ଥି, ଶିଙ୍ଘ, ଲାଞ୍ଜ ସବୁକିଛି ଅମୂଲ୍ୟର ଅଟେ। ପୃଥିବୀର ଗୋଟିଏ ପଶୁ ଯାହାକି ତାଙ୍କର ସମସ୍ତ ଜିନିଷ ଅମୂଲ୍ୟ ମୂଲ ଅଟେ। ଚାଷୀମାନେ ବହୁବିଧ ଚାଷ ଆପଣେଇଲେ ଲାଭାନ୍ୱିତ ହୋଇପାରିବେ। ଦୁଗ୍ଧ ଶୀତଳକରଣ କେନ୍ଦ୍ରରେ ଚାଷୀମାନେ ସରକାରୀ ମୂଲ୍ୟରେ ଦୁଗ୍ଧ ବିକ୍ରୟ କରି ଉନ୍ନତି ମୂଲ୍ୟ ପାଇପାରିବେ। କ୍ଷୀର ବିକିବା ପାଇଁ ଦୁଗ୍ଧ ଚାଷୀଙ୍କୁ ଆଉ ବାର ପିଣ୍ଡା ବୁଲିବାକୁ ପଡ଼ିବ ନାହିଁ କି ହଇରାଣ ହରକତ ହେବ ନାହିଁ। ସରକାର ସୁଲଭ ମୂଲ୍ୟରେ ମଧ୍ୟ ଗୋ ଖାଦ୍ୟ ପଞ୍ଜୀକୃତ ଚାଷୀଙ୍କୁ ଦେବେ। ତେଣୁ ଚାଷୀମାନେ ତଥା ଯୁବକ ଓ ମହିଳାମାନେ ଆଗକୁ ଆସି ଗୋପାଳନ ସହିତ ଅନ୍ୟ ଚାଷୀକୁ ଆପଣେଇ ପରିବାରର ଆର୍ଥିକ ଉନ୍ନତିରେ ସହାୟକ ହୁଅନ୍ତୁ। ପ୍ରାଣୀ ଚିକିତ୍ସକମାନେ ଚାଷୀମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଉତ୍ତମ ସେବା ଦିଅନ୍ତୁ। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଓମ୍ଫେଡ୍ ମୟୂରଭଞ୍ଜର ଜେନେରାଲ ମ୍ୟାନେଜର ବିବେକ ଶ୍ରୀବାସ୍ତବ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ସିଂ, କୁସୁମୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରେମାନନ୍ଦ ଶତପଥୀ, ହାଟବାଦଡ଼ା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବବ୍ରତ ଜେନା, ମୟୂରଭଞ୍ଜ ଦୁଗ୍ଧ ସଂଘର କନିଷ୍ଠ ସହକାରିଣୀ ମମତା ସାହୁ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଉଦ୍ଘାଟନ କରାହେଲା। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଦିନ ପୂର୍ବରୁ ପଶୁପାଳନ ଯେଉଁ ଭାଇମାନେ ପଶୁପାଳନ କରୁଛନ୍ତି, ତାଙ୍କର ଗୋଟେ ଆଶା ଏବଂ ଡିମାଣ୍ଡ ଥିଲା। ଏବଂ ଆଜି ଯେଉଁ ଆମେ ରାଷ୍ଟ୍ରୀୟ ଗୋକୁଳ ମିଶନ ମାଧ୍ୟମରେ ବାମନଘାଟି ସବ୍ ଡିଭିଜନରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ୟମ କ୍ରମେ 3000 ଗାଈ ବଣ୍ଟନ କରିବାର ଯୋଜନା ଯେଉଁ ରହିଛି ଏବଂ ଏହା ମଧ୍ୟରେ ମୁଁ ଯାହା ଦେଖୁଥିଲି ଯେ କିଛି ଦିନ ପୂର୍ବରୁ ଆମେ ବାମନଘାଟରେ ନିଶ୍ଚିତ ଭାବରେ 900 ଉଚ୍ଚ ଜାତୀୟ ସ୍ତରୀୟ ଗାଈ ଆମେ ଯୋଗାଇ ଦେଇପାରିଛୁ। ଏବଂ ଆମେ ଆଗାମୀ ଦିନରେ ଯାହା ଲକ୍ଷ୍ୟ ରହିଛି, ବାମନଘାଟି ସବ୍ ଡିଭିଜନ ପ୍ରତି ଯାହା ଦୁଗ୍ଧର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ତାଙ୍କର ଗାଈ ଯେମିତି ଦୁଗ୍ଧ ଯେମିତି ବେକାର ନଯାଏ, ତେଣୁକି ଆମେ ଆଜି ଯେଉଁ ଶୀତଳ ଭଣ୍ଡାର ଯେଉଁ ଆମେ ଶୁଭ ଦେଇଛୁ, ଉଦ୍ଘାଟନ କରିଛୁ, ନିଶ୍ଚିତ ଭାବରେ ଏହାଦ୍ୱାରା ପଶୁପାଳନ କରୁଥିବା ଚାଷୀ ଭାଇମାନେ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ୟମରେ ଏବଂ ଏହି ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ଉଦ୍ୟମରେ ଆଗାମୀ ଦିନରେ ଏହି ବିଭାଗ, ଏହି ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ। ଏହି ବିଶ୍ୱାସ, ଏହି ଭରସା ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦେଉଛି।
କରଞ୍ଜିଆ ସବ୍ ଡିଭିଜନ ଏବଂ ମୟୂରଭଞ୍ଜର ସମଗ୍ର ଜିଲ୍ଲା ଜାତୀୟ ଗୋକୁଳା ମିଶନ ଏବଂ ରାଜ୍ୟ ସରକାରଙ୍କର କାମଧେନୁ ଯୋଜନାରେ ଚାଷୀମାନଙ୍କୁ କେମିତି, ଯେଉଁମାନେ ଗୋପାଳନ କରୁଥିଲେ, ପଶୁପାଳନ କରୁଥିଲେ, ତାଙ୍କୁ ଆୟକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ପ୍ରୟାସରେ ଗୋଟେ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମୟୂରଭଞ୍ଜର 3000 ଚାଷୀମାନଙ୍କୁ ଗାଈ ଦିଆହେଇଛି। ତା ସହିତ ରାଜ୍ୟ ସରକାରଙ୍କର କାମଧେନୁ ଯୋଜନାରେ 75 ଭାଗ ଯେଉଁ ସବସିଡ଼ି ଅଛି, ସେଥିରେ ମଧ୍ୟ ଗାଈ ଅନଲିମିଟେଡ଼ ଆଣିପାରିବେ ଏବଂ ତାଙ୍କର ଆୟକୁ କେମିତି ଦ୍ୱିଗୁଣିତ କରିବା ଏବଂ ଚାଷୀ କୂଳର ଯେଉଁ ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା।
ଦୁଗ୍ଧ ଶୀତଳୀ କେନ୍ଦ୍ର ଉଦ୍ଘାଟନ ହେଇଛି, ତେଣୁ ବହୁତ ଖୁସି ଲାଗୁଛି। ଆଜି ଗୋମାତାମାନଙ୍କର ସେବା କରିବାର ଯେଉଁ ସୁଯୋଗ ଆମେମାନେ ପାଇଛୁ, ମହାମହିମ ରାଷ୍ଟ୍ରପତିଜୀଙ୍କର ଯେଉଁ ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାରେ ଆଜି ଗୋ ସେବା କରିବାର ଲୋକମାନେ ସୁଯୋଗ ପାଇଛନ୍ତି ଏବଂ ଲାଭ ମଧ୍ୟ ପାଇଛନ୍ତି। ଆଜି ସଶକ୍ତ ହେଉଛନ୍ତି, ଅର୍ଥନୀତି କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏଠି ଯେଉଁ ଗୋ ଚାଷୀମାନଙ୍କୁ ଗୋ ଦିଆହେଇଛି ସେଇ ସ୍କିମ୍ରେ, ତେଣୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ଆମ ରାଜ୍ୟ ସରକାରଙ୍କର ଯେଉଁ କାମଧେନୁ ସ୍କିମ୍ ଅଛି, ସେ ସ୍କିମ୍ରେ ମଧ୍ୟ 70% ସବସିଡ଼ିରେ ଗୋ ପାଳନ କରିବାର ସୁବିଧା ପାଇପାରିବେ। ତେଣୁ ବହୁତ ଖୁସି ଲାଗୁଛି। ଆଜି ଏସବୁ ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଇଁ ହେଇପାରିଛି। ଆମେ ମୟୂରଭଞ୍ଜବାସୀ ସେ ସୁଯୋଗ ପାଇଛୁ ଏବଂ ଗୋ ପାଳନ କରିବା ଏବଂ ଗୋ ସେବା କରିବା ଆମେମାନେ ସୌଭାଗ୍ୟ ମନେ କରୁ। ଏବେ ଦେଖନ୍ତୁ, ଗୋ ପାଳନ କରିବା ଲୋକମାନଙ୍କର ଇଣ୍ଟରେଷ୍ଟ ନାହିଁ। ଏଇ ଯେଉଁ ସ୍କିମ୍ ଦ୍ୱାରା ଲୋକମାନେ ସମସ୍ତେ ସଚେତନ ହେଉଛନ୍ତି, ଗୋ ପାଳନ କରିବାର ସୁଯୋଗ ପାଇଛନ୍ତି ଏବଂ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ସଶକ୍ତ ହେଉଛନ୍ତି। ଧନ୍ୟବାଦ।